ନିଜ ଝିଅକୁ ନିର୍ବାଚନ ଲଢ଼ିବା ପାଇଁ ବାପା ବିକିଦେଲେ ନିଜ ଭିଟାମାଟି ଡିହ। ଗୋଟିଏ ପଟେ ବାପା ରୋଗଶଯ୍ୟାରେ ଥିବାବେଳେ ଦରକାର ପ୍ରଚୁର ଅର୍ଥ, କିନ୍ତୁ ଏହି ଅସମୟରେ ଲୋକଙ୍କ ଭବିଷ୍ୟତ ପାଇଁ ଆଉ ଲୋକଙ୍କ ସେବା ପାଇଁ ବାପା ବିକିଦେଲେ ଘର ଡିହ। ନିଜ ଝିଅ ନିର୍ବାଚନ ଖର୍ଚ୍ଚ ବାବଦକୁ ଅର୍ଥ ସହାୟତା କରିବା ଉଦ୍ଦେଶ୍ୟରେ ସେ ନିଜ ଡିହକୁ ବିକ୍ରି କରିଦେଇଛନ୍ତି, ଯେଉଁ ଡିହ ଥିଲା ଏକମାତ୍ର ସମ୍ବଳ। ଆଉ ଅନ୍ୟପଟେ ଝିଅ ମଧ୍ୟ ଲୋକଙ୍କ ସେବା କରିବା ପାଇଁ ପ୍ରଥମେ ଡାକ୍ତରୀ ଚାକିରି ଆଉ ପରେ କଂଗ୍ରେସରେ ନିଜ ଜେଜେ ଓ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଲୋକଙ୍କ ପାଖକୁ ଯାଇ ଜନସମ୍ପର୍କ ସୃଷ୍ଟି କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ କଥା। ସେବାର ଅନ୍ୟାନ୍ୟ ଦିଗ୍ଦର୍ଶନ ସାଜିଛନ୍ତି ବାପା ଦେବେନ୍ଦ୍ର ଶର୍ମା ଓ ଝିଅ ଦେବସ୍ମିତା ଶର୍ମା।
ଝିଅ ନୁହେଁ, କଂଗ୍ରେସ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, କଂଗ୍ରେସ ପ୍ରାର୍ଥୀଙ୍କୁ ଇଲେକ୍ସନ ଲଢ଼େଇବା ପାଇଁ, ଯେହେତୁ କେନ୍ଦ୍ର ସରକାର କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରିଛନ୍ତି, ତେଣୁ କିଛି ଅର୍ଥର ଆବଶ୍ୟକତା ଅଛି ମାଫିଆମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଆଳିରେ ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଜଣେ ଦୁର୍ନୀତିଗ୍ରସ୍ତ ନେତା, 25 ବର୍ଷ ଧରି ସେଠି ବିଧାୟକ ହେଲେଣି ଏବଂ ଜମି, ବାଲି, ମାଟି, ପାଣି, ପବନ ସବୁ ବିକ୍ରି କରି ଅବସ୍ଥାରେ ଅଛନ୍ତି, ବିକୁଛନ୍ତି। ଆଉ ଜଣେ ମଦ ମାଫିଆ, ମଦର ଯିଏ ସ୍ରଷ୍ଟା, ମଦ ଆଳିରେ ମଦ ପ୍ରସାର ଯିଏ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କିଛି ଅର୍ଥର ଆବଶ୍ୟକତା ଅଛି। ସେ ସର୍ବନିମ୍ନ ଅର୍ଥର ଯୋଗାଡ଼ କରିବା ପାଇଁ ମୋତେ କିଛି ଜମି ବିକିବା ପ୍ରତିବର୍ଷ ପଡ଼େ। ପ୍ରତି ନିର୍ବାଚନରେ ଆମେ ଜମି ବିକ୍ରି କରି ନିର୍ବାଚନ ଲଢ଼ୁ, କାରଣ ଆମେ ଦୁର୍ନୀତି ସ୍କୁଲରେ ପାଠ ପଢ଼ିନୁ। ତେଣୁ ମାଫିଆଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ମାଫିଆ ରାଜ ହଟେଇବା ପାଇଁ ମୋତେ ଏକଥା କରିବାକୁ ପଡ଼ିଛି।
ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେବସ୍ମିତା ରାଜନୀତି କରି ନିଜ ନିର୍ବାଚନ ମଣ୍ଡଳୀର ଜନତାଙ୍କ ସେବା କରିବାକୁ ପଣ ନେଇ ପ୍ରଥମେ ଡାକ୍ତରୀ ଚାକିରି ଛାଡ଼ିଥିଲେ ଓ କଂଗ୍ରେସରେ ନିଜ ଜେଜେ ଓ ବାପାଙ୍କ ସ୍ୱପ୍ନକୁ ପୂରା କରିବାକୁ ଲୋକଙ୍କ ପାଖକୁ ଯାଇ ଜନସମ୍ପର୍କ ସୃଷ୍ଟି କରିଥିଲେ। ତେବେ 2 ଦିନ ତଳେ ପିସିସି ପକ୍ଷରୁ ଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ସେ ଟିକେଟ୍ ପାଇବା ପରେ ନିର୍ବାଚନ ପ୍ରଚାର ଜୋରଦାର କରିଛନ୍ତି। ତେବେ ବାପା ପୂର୍ବତନ ବିଧାୟକ ଦେବେନ୍ଦ୍ର ଏବେ ରୋଗଶଯ୍ୟାରେ, କିନ୍ତୁ ନିଜ ଝିଅକୁ ନିର୍ବାଚନ ଲଢ଼ିବା ପାଇଁ ନିଜ ଭିଟାମାଟି ଡିହ ବିକ୍ରି କରିଦେଇଥିବା ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ନିଜ ଝିଅ ନିର୍ବାଚନ ଖର୍ଚ୍ଚ ବାବଦକୁ ଅର୍ଥ ସହାୟତା କରିବା ଉଦ୍ଦେଶ୍ୟରେ ସେହି ଡିହ ବିକ୍ରି କରିଦେଇଥିବା କଥା କହିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।